ବ୍ରେକ୍ର ସ୍ୱାଗତ। ବିଶ୍ୱକପ୍ ହକି ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମ୍ୟାଚ୍ର ସବୁ ଟିକେଟ୍ ଅନଲାଇନ୍ ଯୋଗେ ବିକ୍ରି କରିବାକୁ ଆନ୍ତର୍ଜାତିକ ହକି ଫେଡେରେସନ ନିଷ୍ପତ୍ତି ନେଇଛି। ମ୍ୟାଚ୍ ଆରମ୍ଭ 48 ଘଣ୍ଟା ପୂର୍ବରୁ ଟିକେଟ୍ ଅନଲାଇନ୍ ଯୋଗେ ବିକ୍ରି କରାଯିବ। ଆସନ୍ତା ସପ୍ତାହରୁ ଟିକେଟ୍ ବିକ୍ରି ଆରମ୍ଭ ହେବ। କଳିଙ୍ଗ ଷ୍ଟାଡିୟମ ପାଇଁ 10,500 ଟିକେଟ୍ ବିକ୍ରି କରାଯିବ। ସେହିପରି ବାରବାଟୀ ଷ୍ଟାଡିୟମ ପାଇଁ 30,000ରୁ 35,000 ଟିକେଟ୍ ବିକ୍ରି କରାଯିବ। ମ୍ୟାଚ୍ର ଉଦ୍ଘାଟନୀ ଉତ୍ସବ 2 ଦିନ ଧରି କରାଯିବ। ଆସନ୍ତା 27 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ହକି ମହାକୁମ୍ଭର ଉଦ୍ଘାଟନୀ ପର୍ବ ଅନୁଷ୍ଠିତ ହେବ। ଆଉ ଯୋଗଦେବେ ବଲିଉଡ୍ ସୁପରଷ୍ଟାର ଶାହରୁଖ ଖାନ। ସେହିପରି 28 ତାରିଖରେ ବିଶ୍ୱକପ୍ ପ୍ରମୋସନ ପାଇଁ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ବିଶିଷ୍ଟ ସଙ୍ଗୀତକାର ଏ.ଆର୍. ରେହମାନ। ହକି ବିଶ୍ୱକପ୍ର ପ୍ରସାରଣ ପାଇଁ ଭୁବନେଶ୍ୱରରୁ ସବୁ ପ୍ରବେଶ ପଥରେ ଲାଗିବ ଏଲ୍ଇଡି। ବିଶେଷ କରି କିଟ୍ ପଡ଼ିଆ, ବରମୁଣ୍ଡା ପଡ଼ିଆ ଏବଂ ବିଜେବି ନଗରରେ ଏଲ୍ଇଡି ଲଗାଇବାକୁ ସ୍ଥିର କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପ୍ରାଥମିକ ସ୍ତରରେ ଜନତା ମଇଦାନରେ ଗାଡ଼ି ମୋଟର ରଖିବାକୁ ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଅଧିକ ସଂଖ୍ୟକ ଗାଡ଼ିଗୁଡ଼ିକୁ ପାର୍କିଂ କରାଯିବ।
ପାର୍କିଂର ପ୍ଲେସ୍ ରଖାହେଇଛି ଜନତା ମଇଦାନକୁ, ସେଠୁ ସଟଲ୍ ସର୍ଭିସ୍ ଦିଆଯିବ ଷ୍ଟାଡିୟମକୁ ଏବଂ ଅନ୍ୟ ଜାଗାକୁ ଯେଉଁଠି ବି ଇଭେଣ୍ଟ ମାନ ସବୁ ହେବ। ଏବଂ ସିଟିର ବଡ଼ ବଡ଼ ଜାଗାରେ ଯେମିତି କିଟ୍ରେ, ବରମୁଣ୍ଡାରେ, ବିଜେପି ନଗର, ଯେଉଁଗୁଡ଼ା ସବୁ ଭୁବନେଶ୍ୱର ଏଣ୍ଟ୍ରି ପଏଣ୍ଟରେ, ସେଠି ସବୁ ବଡ଼ ବଡ଼ ପଡ଼ିଆରେ ସେଠି ବଡ଼ ବଡ଼ LED ମାନ ଲାଗି ସେଠି ମ୍ୟାଚ୍ର ଲାଇଭ୍ ଟେଲିକାଷ୍ଟ ଏବଂ ସେ ଫଙ୍କସନ୍ର ଯାହା ବି ରହିବ ସବୁ ଲାଇଭ୍ ଟେଲିକାଷ୍ଟ କରାଯିବ।
I think world cup के लिए हम एकदम तैयार हैं। अब तो वर्ल्ड कप शुरू होने की देर है। I think the stadium, everything is ready, पूरा तैयार है एकदम। और कल सुबह भी मैच करना चाहें तो हो सकती है। अभी हम क्योंकि टिकटों की डिमांड ज़्यादा है तो इस फंक्शन को हमने 2 दिन में डिवाइड कर दिया है। 27th को तो ये हो रहा है कलिंगा स्टेडियम में, क्योंकि वहाँ एक साइड स्टेज बनना है तो थोड़ा सीट किल होने से अबाउट 10,550 टिकट होगी उस दिन के लिए। और नेक्स्ट डे 28th को यही शो AR Rahman और सब लोग उधर बाराबती स्टेडियम कटक में करेंगे, जहाँ पे भी स्टेज बनने की वजह से थोड़ा सीट किल से अबाउट 30-35,000 टिकट्स होंगी, जो सारी ऑनलाइन सेल कमिंग वीक में शुरू हो।
ହାର୍ଟବିଟ୍ ଫର୍ ହକି, ଉଠିବ ପଡ଼ିବ ଟ୍ୱିନ୍ ସିଟି। ହକି ସହିତ ଆଟ୍ରାକ୍ସନ୍ ହେବ ଉଦ୍ଘାଟନୀ ଉତ୍ସବ। 28ରେ କଟକ ବାରବାଟୀ ଷ୍ଟାଡିୟମରେ ଓସ୍କାର ଆୱାର୍ଡ ୱିନର ଏ.ଆର୍. ରେହମାନ ଏବଂ ତାଙ୍କ ଗ୍ରୁପ୍ ସଙ୍ଗୀତ ପରିବେଷଣ କରିବେ। ଏଥିପାଇଁ ଗତକାଲି କଟକ ଜିଲ୍ଲାପାଳ, ପୋଲିସ କମିଶନରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ବାରବାଟୀ ଷ୍ଟାଡିୟମ ଯାଇ ଅନୁଧ୍ୟାନ କରିଛନ୍ତି। ସେହି ସମୟରେ ବାଲିଯାତ୍ରା ପଡ଼ୁଥିବାରୁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।
ବାରବାଟୀରେ ଶୁଭିବ ରେହମାନଙ୍କ ଧୁନ୍, ଝୁମିବ କଟକ, ଝୁମିବେ ଦର୍ଶକ। 28ରେ ବାରବାଟୀ ଷ୍ଟାଡିୟମରେ ସଙ୍ଗୀତ ପରିବେଷଣ କରିବେ ଏ.ଆର୍. ରେହମାନ ଓ ତାଙ୍କ ଗ୍ରୁପ୍। ଏନେଇ ରେହମାନ ବି ବେଶ୍ ଉତ୍ସାହିତ। ୱାର୍ଲଡ କପ୍ ହକିର ଉଦ୍ଘାଟନୀ ଉତ୍ସବର ଏକ ଅଂଶବିଶେଷ ହେବ ବାରବାଟୀରେ ରେହମାନ ଶୋ। ଏଥିପାଇଁ ଶୁକ୍ରବାର ଷ୍ଟାଡିୟମ ଯାଇ ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ପୋଲିସ କମିଶନର ସତ୍ୟଜିତ ମହାନ୍ତି ଓ ଅନ୍ୟ ବରିଷ୍ଠ ଅଧିକାରୀ। ରେହମାନଙ୍କ ଶୋ ପାଇଁ ବାରବାଟୀରେ 30,000 ଦର୍ଶକଙ୍କର ବସି ଦେଖିବାର ବ୍ୟବସ୍ଥା କରାଯାଉଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର। ପଡ଼ିଆରେ କେତେ ଦର୍ଶକ ବସିବେ, କେଉଁଠାରେ ବସିବେ, କେଉଁ କେଉଁ ଗ୍ୟାଲେରୀକୁ ଦର୍ଶକମାନଙ୍କ ପାଇଁ ଖୋଲାଯିବ ସେ ନେଇ ଅନୁଧ୍ୟାନ କରିଛନ୍ତି ବରିଷ୍ଠ ଅଧିକାରୀମାନେ।
ଆମକୁ ଟିକିଏ ଅଧିକା ଚ୍ୟାଲେଞ୍ଜ ରହିବ, କାରଣ ବାଲିଯାତ୍ରା ଚାଲିଥିବ ମଧ୍ୟ। ତେଣୁ ବାଲିଯାତ୍ରା ଚାଲିଥିବା ସମୟରେ ଏଠିକି ଯେଉଁମାନେ ଆସିବେ, ଟିକେଟ୍ ବା ଦର୍ଶକ ମାନେ ଆସିବେ, ତାଙ୍କୁ କିପରି ଭାବରେ ଶୃଙ୍ଖଳିତ ଭାବରେ ବିଭିନ୍ନ ତାଙ୍କର ଯେଉଁ ଏନକ୍ଲୋଜରକୁ ନେଇ ହେବ, ତା ପ୍ରତି ଆମକୁ ଟିକିଏ ଅଧିକା ମଧ୍ୟ ପୁଲିସ ବନ୍ଦୋବସ୍ତ କରିବାକୁ ପଡ଼ିବ।
ସିକ୍ୟୁରିଟିକୁ ଆମେ ଗୁରୁତ୍ୱ ଦେଇଛୁ, ସେଇ ତାକୁ ଆଖି ଆଗରେ ରଖିକି ହିଁ ଆମର ସବୁ ପ୍ରସ୍ତୁତି କାର୍ଯ୍ୟ ବହୁତ ଦିନ ହେଲା ଚାଲିଛି। ସେଟା ଆମେ ତା ଉପରେ ଆମର ପୁରା ନଜର ରହିଛି।
ବାଲିଯାତ୍ରା ଭିଡ଼ ଭିତରେ ଶୋ ଦେଖିବାକୁ ଆସୁଥିବା ଦର୍ଶକ କିଭଳି ସୁବିଧାରେ ଆସିପାରିବେ ଏବଂ ଶୋ ଦେଖିସାରିବା ପରେ ବାହାରି ପାରିବେ ସେ ନେଇ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ପାର୍କିଂକୁ ବ୍ୟବସ୍ଥିତ କରାଯିବ ବୋଲି ସୂଚନା ମିଳିଛି। ଏ.ଆର୍. ରେହମାନ ଶୋ ଦେଖିବା ପାଇଁ କରାଯିବ ଟିକେଟ୍ ବ୍ୟବସ୍ଥା। ଏନେଇ ବିଧିବଦ୍ଧ ଭାବରେ କୌଣସି ସୂଚନା ଦିଆଯାଇନଥିବା ବେଳେ 100 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ରଖାଯାଇପାରେ ଟିକେଟ୍ ଗୁଡ଼ିକର ମୂଲ୍ୟ। ତେବେ ଟିକେଟ୍ ଗୁଡ଼ିକ କାଉଣ୍ଟରରେ ମିଳିବ ନା ଅନଲାଇନରେ ମିଳିବ ସେ ନେଇ ଆୟୋଜକ ଗଣମାଧ୍ୟମ ଜରିଆରେ ସୂଚନା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପୋଲିସ କମିଶନର।
ଆମକୁ ଯାହା ଆୟୋଜକମାନେ କହିଛନ୍ତି, ସବୁଗୁଡ଼ିକ ଟିକେଟ୍ ହିଁ ହେବ। ତେଣୁ ଟିକେଟ୍ ଯଦି ହେବ, ମୁଁ ଭାବୁନି ଯଦି ସମସ୍ତେ ଟିକେଟ୍ ହେଇଥିବେ ଏବଂ କ୍ୟାପାସିଟି ଅନୁସାରେ ବି ଟିକେଟ୍ ଯଦି ପ୍ରିଣ୍ଟ ହେବ, ଯେଉଁଟା ଆମେ ଏନସିଓର କରିବୁ, ସେଥିରେ କୌଣସି ବିଶୃଙ୍ଖଳା ହେବାର କୌଣସି ମୁଁ କାହିଁ ଭାବୁନି ହେବ ବୋଲି।
କେବଳ ଏ.ଆର୍. ରେହମାନ ନୁହନ୍ତି, କିଛି ଲୋକପ୍ରିୟ ବଲିଉଡ୍ ଚେହେରାଙ୍କୁ ମଧ୍ୟ ସେହିଦିନ ବାରବାଟୀରେ ଦେଖିବାକୁ ମିଳିପାରେ ବୋଲି ହେଉଛି ଚର୍ଚ୍ଚା।
କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଉ ମାତ୍ର 9 ଦିନର ଅପେକ୍ଷା, ଆରମ୍ଭ ହେବ ପୁରୁଷ ହକି ବିଶ୍ୱକପ୍। ଏନେଇ ପ୍ରସ୍ତୁତ ହେଉଛି ପୁରା ସହର। ସହରର କାନ୍ଥକୁ ଜୀବନ୍ତ କରୁଛନ୍ତି ବିଦେଶୀ କଳାକାର। ଆମେରିକାର ପ୍ରଖ୍ୟାତ ଷ୍ଟ୍ରିଟ୍ ଆର୍ଟିଷ୍ଟ ଟ୍ରେଲି ସିଙ୍କ ନେତୃତ୍ୱରେ ଚାରିଜଣିଆ ବିଦେଶୀ କଳାକାର ରାଜଧାନୀର ଫ୍ଲାଏଓଭରକୁ କରିଛନ୍ତି ଚିତ୍ରିତ। 3D ଚିତ୍ରକଳାରେ ଦେଖିବାକୁ ମିଳିଛି ହକିର ଝଲକ।
ସିନ୍ଥେଟିକ୍ ଟର୍ଫ ସହ ବିଶ୍ୱକପ୍ ଟ୍ରଫି, ଆଟାକିଂ ହେଉ କି ଡିଫେନ୍ସ ଓ ଗୋଲକିପିଂ, ହକି ଖେଳର ପ୍ରତିଟି ପୋଜିସନ ସ୍ଥାନ ପାଇଛି ରାଜଧାନୀର କାନ୍ଥରେ। ରାଜଧାନୀ କାନ୍ଥକୁ ଜୀବନ୍ତ କରିଛନ୍ତି ବିଦେଶୀ କଳାକାର। ରଙ୍ଗ ତୁଳିରେ ହକି ବିଶ୍ୱକପ୍ର ଝଲକ, ରଙ୍ଗୀନ ହୋଇଛି ପୁରା ରାଜଧାନୀ। 3D ପେଣ୍ଟିଂରେ ଛାଇଯାଇଛି ଫ୍ଲାଏଓଭର। ଆମେରିକାର ପ୍ରଖ୍ୟାତ ଷ୍ଟ୍ରିଟ୍ ଆର୍ଟିଷ୍ଟ ଟ୍ରେସି ଲିଙ୍କ ନେତୃତ୍ୱରେ ଚାରିଜଣ ବିଦେଶୀ କଳାକାର ରଙ୍ଗତୁଳି ମାଧ୍ୟମରେ ନିଜ କଳ୍ପନାକୁ ଦେଇଛନ୍ତି ବାସ୍ତବ ରୂପ।
I'm really, really grateful that it happened here in Bhubaneswar. So the theme of the 3D hockey is to inspire excitement, excitement for the sport. Bhubaneswar is getting ready and prepared to host a very important field hockey event. So my piece is very much inspired by that, by welcoming.
Okay, my painting was geared towards the fact that Bhubaneswar is positioning itself as a child-friendly city. It's a smart city. So I thought that creating a mural about children at play and how important it is to provide quality, safe, and enjoyable spaces for children to play.
Vanivihar, Acharya Vihar, Jaydev Vihar ଓ ନୟାପଲ୍ଲୀ ନିକଟସ୍ଥ ଫ୍ଲାଏଓଭର କାନ୍ଥର ଶୋଭା ବଢ଼ାଉଛି 3D ଚିତ୍ର। କେଉଁଠି ହକିର ଝଲକ ତ ଆଉ କେଉଁଠି ହ୍ୟୁମ୍ୟାନ୍ ଫିଗର, ପୁଣି କେଉଁଠି ପ୍ରକୃତିର ସୌନ୍ଦର୍ଯ୍ୟ। 100 ଫୁଟ ଉଚ୍ଚ ଓ 30 ଫୁଟ ଚଉଡ଼ାରେ ପ୍ରସ୍ତୁତ ହୋଇଛି ବିଶାଳକାୟ 3D painting. 15 ଦିନ ଧରି କାମରେ ଲାଗିଛନ୍ତି ଏହି ବିଦେଶୀ କଳାକାରମାନେ। ବିଶ୍ୱକପ୍ ସମୟରେ ବିଦେଶୀ ପର୍ଯ୍ୟଟକଙ୍କୁ ଏକ ଭିନ୍ନ ଅନୁଭୂତି ଦେବା ଲକ୍ଷ୍ୟରେ ସାରା ସହରରେ ଏଭଳି ପେଣ୍ଟିଂ କରାଯାଉଛି। ସବୁ ସହାୟତା ଯୋଗାଇ ଦେଇଛନ୍ତି ବିଏମ୍ସି ଓ ବକୁଲ ଫାଉଣ୍ଡେସନ।
ରାତି ସାରା ଏମାନେ ଖଟୁଥିଲେ, ତାଙ୍କ ସହିତ ଆମର ଲୋକାଲ ଆର୍ଟିଷ୍ଟ ମାନେ ବି ମିଶିଥିଲେ। ଏଣ୍ଡ ରେଜଲ୍ଟଟା ଦେଖିକି ତ ବହୁତ ଖୁସି ଲାଗୁଛି କି ଯାହା ହଉ ଆମ ସହରରେ ଏତେ ସୁନ୍ଦର ମ୍ୟୁରାଲ ହେଇପାରିଲା, ଗୋଟେ ଗର୍ବିତ ଲାଗୁଛି। ଆଉ ଲାଗୁଛି କି ବୋଧହୁଏ ଆଉ କେଉଁ ସହର ଭାରତରେ ଏତେ ସୁନ୍ଦର ମ୍ୟୁରାଲ, ପର୍ଟିକୁଲାରଲି 3D mural ଏମିତି ତ ଡେଫିନେଟଲି ନାହିଁ।
ହକି ମହାକୁମ୍ଭ ପାଇଁ ସଜେଇ ହେଇଛି ସାରା ସହର। ଉଦ୍ଦେଶ୍ୟ ହେଉଛି କ୍ରୀଡ଼ା ସହ ସଂସ୍କୃତି ଓ କଳାର ପ୍ରଚାର ପ୍ରସାର। ସେଥିପାଇଁ ରାଜଧାନୀର କାନ୍ଥ ବାଡ଼ରେ ଏବେ ଝଲସିଛି ଅନନ୍ୟ କଳାର ନିଦର୍ଶନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର କଲଚରାଲ ଫେଷ୍ଟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦ୍ୱିତୀୟ ଦିନରେ ଭଳିକି ଭଳି କଷ୍ଟ୍ୟୁମ୍ରେ ଅନୁଷ୍ଠିତ ହୋଇଥିଲା ଚିତ୍ତାକର୍ଷକ ଫ୍ୟାସନ୍ ଶୋ। କଷ୍ଟ୍ୟୁମ୍ ଫ୍ୟାସନ୍ ଶୋର ମୁଖ୍ୟ ଆକର୍ଷଣ ଥିଲା।
ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱରର କଲଚରାଲ ଫେଷ୍ଟ। ଇନଷ୍ଟିଚ୍ୟୁଟ୍ କ୍ୟାମ୍ପସ୍ ପରିସରରେ ଆୟୋଜିତ ଫେଷ୍ଟର ଦ୍ୱିତୀୟ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ଚିତ୍ତାକର୍ଷକ ଫ୍ୟାସନ୍ ଶୋ। ଭଳିକି ଭଳି କଷ୍ଟ୍ୟୁମ୍ରେ ଛାତ୍ରଛାତ୍ରୀମାନେ ଫ୍ୟାସନ୍ ଶୋରେ ଅଂଶଗ୍ରହଣ କରିଥିଲେ। କିନ୍ତୁ ଖଦି କଷ୍ଟ୍ୟୁମ୍ର ଛାତ୍ରଛାତ୍ରୀମାନେ ର୍ୟାମ୍ପ ଶୋରେ ଚମକିଥିଲେ। ଏହି କାର୍ଯ୍ୟକ୍ରମର ଅଫିସିଆଲ ଫ୍ୟାସନ୍ ପାର୍ଟନର ଥିଲା ଓଡ଼ିଶା ଖଦି ନିଗମ।
ୟଙ୍ଗ ଜେନେରେସନ୍ ଭିତରେ ଖଦିର ଆଦୃତି ବହୁତ ବଢ଼ୁଛି ଏବଂ ବିଶେଷ କରିକି ଓଡ଼ିଶାର ଯେଉଁ ନିଜସ୍ୱ khadi, Odisha silk, Odisha tussar ଏବଂ ତା ସହିତ ଓଡ଼ିଶାର କଟନ୍, ଆମେ ତା ଦେହରେ ବିଭିନ୍ନ ଡିଜାଇନ୍ ଦେଖେଇଛୁ, ଯେମିତି କୋରାପୁଟର ପ୍ରସିଦ୍ଧ କୋଟପାଟ ଡିଜାଇନ୍ ଯେଉଁଟା ବିଶ୍ୱବିଖ୍ୟାତ, ଯାଜପୁରର ଚକଗୋପାଳପୁର ଦୁତିଚାନ୍ଦଙ୍କ ଗାଁ ଯେଉଁଠିକାର ଟସରକୁ ମଧ୍ୟ ଆଜି ଆମେ ଦେଖେଇଲୁ।
Once this event culminates, we have our next performers for the evening, Zephyrtone, coming up here.
ତେଣୁ ବିଭିନ୍ନ ପ୍ରକାର ଜିନିଷକୁ ଏତେ ଆଦୃତ ହେଉଛି ଏବଂ ଗ୍ଲୋବାଲି ଇଣ୍ଟରନ୍ୟାସନାଲି ଏତେ ଲୋକ ତାକୁ ଗ୍ରହଣ କରୁଛନ୍ତି।
ଯେଉଁ ଖଦିର ଯେଉଁ କ୍ଲୋଥ୍ସ ଗୁଡ଼ା ପ୍ରେଜେଣ୍ଟ କରାଯାଇଛି, ସେଇଟା ଏତେ ସୁନ୍ଦର ପ୍ରେଜେଣ୍ଟ କରାଯାଇଛି, because ଆମର ଯେଉଁ ୱାର୍କର୍ସ ମାନେ ଅଛନ୍ତି, ଯେଉଁମାନଙ୍କୁ ଖଦି ବୋର୍ଡ଼ ଫଣ୍ଡିଂ କରୁଛି, they should be like ତାଙ୍କ କ୍ଲୋଥ୍ସ ଗୁଡ଼ା ଯଦି ସମସ୍ତେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିବେ ଆଣ୍ଡ ସେଇଟା ପ୍ରମୋଟ୍ ହେବ।
ଏହି କଲଚରାଲ ଫେଷ୍ଟରେ କମେଡି ଆଡ୍ଡା, ଚିତ୍ରକଳା, ନାଚ ଗୀତ ସହ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଶୁକ୍ରବାର ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ XIMB ସମେତ କେତେକ ମ୍ୟାନେଜମେଣ୍ଟ କଲେଜ ଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଦଳଗତ ଫ୍ୟାସନ ଶୋରେ ଗ୍ଲୋବାଲ ୟୁନିଭର୍ସିଟି ରନର୍ସ ଅପ୍ ହୋଇଥିବା ବେଳେ ଟିମ୍ XIMB champion ହୋଇଥିଲା।
I thank everyone from Sri Sri University, my team and XIMB for this. Thank you so much.
I would like to thank our designer, first of all, Rabia Boutique, Tapsi Mohanty, that is. She had a very short time, like a 10-day window. She designed all our costumes. I'd also like to thank our coordinators, Maushumi, Ashutosh, Avi and everybody. And thank to everyone for showing up and for supporting us and cheering us.
ଯଦିଓ ବର୍ତ୍ତମାନ ଖଦି ଗୋଟେ ଟ୍ରେଣ୍ଡକୁ ଆସିଗଲାଣି, ଫ୍ୟାସନକୁ ଆସିଗଲାଣି, କିନ୍ତୁ ତାକୁ ଆଉ ଟିକେ କେମିତି ଗିୟର ଅପ୍ କରାଯିବ, ସେଥିପାଇଁ ଆମର ଓଡ଼ିଶା ସରକାରଙ୍କର ଖଦି ଏବଂ ଭିଲେଜ ଇଣ୍ଡଷ୍ଟ୍ରି ଦ୍ୱାରା ଯେଉଁ ଏ ପଦକ୍ଷେପ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଜଣାଇବି ଓଡ଼ିଶା ଖଦି ବୋର୍ଡ଼ର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ାଙ୍କୁ। ତାଙ୍କର ଯେଉଁ ଖଦିକୁ ପ୍ରମୋଟ୍ କରିବାର ଯେଉଁ ପ୍ରୟାସ, ଯେଉଁ ଚେଷ୍ଟା, ସେଇଟା ନିଶ୍ଚିତ ଭାବେ ଗୋଟେ ୟଙ୍ଗ ଜେନେରେସନକୁ ଗୋଟେ ସେନ୍ସିଟାଇଜ୍ ନିଶ୍ଚୟ କରିବ।
ପ୍ରତିବର୍ଷ ଛାତ୍ରଛାତ୍ରୀମାନେ ଏହିପରି କଲଚରାଲ ଫେଷ୍ଟ ଅନୁଷ୍ଠିତ କରିଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।